वाह, क्या! अरे, मुझे आज कंटेंट मिल गया, मुझे कंटेंट मिल गया। लड़के को कुछ किया गया इस प्रकार जलील। ଭଲ ଜାଗା ସେ ସେଇଠି ପେଟ୍ରୋଲ ପକେଇବ। ଯୋଉଠୁ ଯାହା ପାଇଲା ସବୁ ପାଟିରେ ପୁରେଇବ। ଭାଗ୍ୟ ଭଲ ଆମେ ଯୋଉଠି ସୁସୁ କରିଥିଲେ ଏଇଟା ନେଇକି ଯାଇନଥିଲୁ।
ମାନେ କହିବା ପାଇଁ କଣ ଚାହୁଁଛୁ?
ଫୁକି ଫୁକି ପାନ ଖାଇବ କଲେ, ଯେତେ ଡିସ୍କୋ ବାଜିଲେ ନନି ଆମ ସମ୍ବଲପୁରରେ ତଲେ।
ଏ ଭାଇ, ପଡ଼ିଗଲେ, ପଡ଼ିଗଲେ।
ତାକୁ
ସେ କଇଁଛ, ସେ କଇଁଛ।
ଆସିଲେ ତମ ଗାଟା ତମ ମାଣ୍ଡୁ ଦିନି।
So guys, one, two, three. Good morning ଭାଇ ଓ ଭଉଣୀମାନେ, ଆଉ ଗୋଟେ ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ହେଉଛି ଭାଇମାନେ ସଣ୍ଡେ। ଭାଇ, ଏବେର ଟାଇମ୍ ହେଉଛି 5ଟା 36। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇମାନେ, ଏବେର ଟାଇମ୍ ହେଉଛି 5ଟା 36, ଯେଉଁଟାକି ଆମର ପ୍ଲାନ୍ ଥିଲା 5ଟା 15ରେ ବାହାରିବା ପାଇଁ। ବର୍ତ୍ତମାନ ପାଇଁ ବି ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ ଆମର ଷ୍ଟାର୍ଟିଂ ପଏଣ୍ଟରେ। ଏଠୁ ଏବେ ବାହାରିବା। ଆମର ଲାଗିଯାଇଛି ହ୍ୱାଇଟ୍ ଲାଇଟ୍। ଆଉ ଗୋଟେ ଭାଇମାନେ ଗୋଟେ ଫଗ୍ ଲାଇଟ୍ ହେଉଛି, ଏଇଟା ହେଉଛି ଆମର ଫଗ୍ ଲାଇଟ୍। ଯେଉଁମାନେ ବି ଏ ଭିଡ଼ିଓର ଇନଷ୍ଟଲେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଆଇ ବଟନ୍ରେ ପକାଇ ଦେଉଛି ତା'ର ଲିଙ୍କଟା, ଯେଉଁଟାକି ଅଲରେଡ଼ି ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ ଅଛି। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଯାଇକି ଚେକ୍ ଆଉଟ୍ କରିପାରିବେ। ତ ବା ଚାଲ ଫଟାଫଟ ଯିବା ଆମର ଷ୍ଟାର୍ଟିଂ ପଏଣ୍ଟକୁ। ପୁଣି ଏଗେନ୍ ଷ୍ଟାର୍ଟିଂ ପଏଣ୍ଟରେ ଦେଖାହେଉଛି, ଚାଲ। ସୋ ଫାଇନାଲି ଭାଇମାନେ, ଆସିକି ଏବେ ଆମେ ପହଞ୍ଚି ଯାଇଛୁ ଏବିଏସ୍ ଚାଇ ପାଖରେ। ଆଉ ଏଠି ମାତ୍ର ଆଜି ଆମେ ଯାଉଛୁ ତିନି ଚାରିଟା ଗାଡ଼ିରେ। ଏଇ ପିଲାଟା ପାଇଁ ସବୁବେଳେ ଲେଟ୍ ହେଉଛି। ଅବଢ଼ା ମୁଠିଏ ମତେ ମିଳୁ। ଚାଲ। ହଁ, ଆରେ ତୋରି ପାଇଁ ତ ଲେଟ୍ ହେଲା। ହଁ, ତୋରି ପାଇଁ ତ ଲେଟ୍ ହେଲା। ହଁ, ଅଲଗା ପ୍ରକାର କ'ଣ ଶୋଧୁଛି। ଏ ରହ, କୁଆଡ଼େ ଆଗରେ ସେକେଣ୍ଡ। ଆରେ ରୁହ ରୁହ ରୁହ, ଆଗରେ ବାଟ ଦେଖିଛ? ଦେଖିନ? କୁଆଡ଼େ ଆଇଛ? ହଁ, ପେଟ୍ରୋଲ ପମ୍ପ ଯାଇ ଚାଲ। ହଁ ଭଉଣୀମାନେ, ଭଉଣୀମାନେ, ଭାଇମାନେ। ହେଇଯାଇଛି ଆମର ରାଇଡ଼ିଂ ଷ୍ଟାର୍ଟ। ଏବେ ଟାଇମ୍ ହେଇଛି ମାତ୍ର 6ଟା 7, ମାନେ ଆମେ ଗୋଟେ ଘଣ୍ଟା ଲେଟ୍ରେ ଚାଲୁ। ଆରେ କ'ଣ କନେକ୍ସନ୍ କଟିଛି ନା କ'ଣ? ଆଉ ମୁଁ ଡାକୁଛି, ତମେ କିଛି କହୁନ, ଭାଇ କଟିଗଲା ବୋଲି। ଭାଇ, ମୁଁ ଏଇଠି ରଖା ହେଲା, ତାକୁ କୁହାହେଲା ଭାଇ ଏଇଠି ପେଟ୍ରୋଲ ପକା। ସିଏ କହୁଛି କ'ଣ ନା ଏଇଟା ଭଲ ଜାଗା ନୁହଁ। ମାନେ ଗୋଟେ ଜାଗା ଦେଖିକି ସେ ପକେଇବ। ହଁ ବା, କହୁଛି ଏଇଟା ଭଲ ଜାଗା ନୁହଁ, ମୁଁ ପକେଇବିନି। ଭାଇ କହୁଛନ୍ତି ଆମର ନନ୍ଦନକାନନରେ ଚା ପିଇବେ। କାହା ସହ? ହାତୀ ସହ ନା ବାଘ ସହ ନା ଭାଲୁ ସହ? କିଏ ଡାକୁଛି? ହଁ ହଁ ଭାଇ, ଗେ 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 ଗେ, ମତେ କେତେ କିଛି ଶୁଭୁନି। ଚାଲ ଚାଲ ଚାଲ। ଏ ବୁଲୁ ଭାଇ ଅନଉଛି, କହୁଛି ଏଇଟା ଭଲ ଜାଗା, ଏଇ ଭଲ ଜାଗା ନୁହଁ। ସେ ଯୋଉଠି ଭଲ ଜାଗା ସେ ସେଇଠି ପେଟ୍ରୋଲ ପକେଇବ। ନାଇଁ ନାଇଁ, ପେଟ୍ରୋଲ ପମ୍ପ ଲେଖା ହେଇଥିବ ଭଲ ଜାଗା ପେଟ୍ରୋଲ ପମ୍ପ। ଭାଇମାନେ, ଏବେ ଆମେ ଜଷ୍ଟ ନନ୍ଦନକାନନରେ ପହଞ୍ଚିଲୁ। ମାନେ ଆକ୍ଚୁଆଲି ଏଇଟା ହେଉଛି ନନ୍ଦନକାନନର ଛକଟା। ଆମେ ଏଇଟାକୁ କ୍ରସ୍ କରିକି କଟକ ରୋଡ଼ରେ ଯିବା। ଆକ୍ଚୁଆଲି ଭାଇମାନେ, ତୁମେମାନେ ତ ସବୁ ଜାଣିଛ ଥମ୍ବନେଲ୍ ଦେଖିକି କି ଆଜି ଆମେ ଯାଉଛେ ପାଣ୍ଡବ ବଖରା। ମୁଁ ଯାଉଛି for the first time, but Shiva ଭାଇ ଆଗରୁ ଥରେ ଯାଇସାରିছে ସେପଟ ରୁଟ୍ରେ। ପିକକ୍ ଭ୍ୟାଲି ସମଥିଙ୍ଗ ଏମିତି କେଉଁ ଜାଗା ଗୋଟେ ଅଛି, ମୁଁ ତ ଯାଇନି କେବେ। ଆଉ କେବେ ରାଇଡ଼ଟା ରଖିବା ସେଠିକି। ସୋ ଭାଇମାନେ, ସେଇ ଜାଗାଟା ଦେଖ କେମିତି ଲାଗୁଛି। ମାନେ ଫଗ୍, ଫଗ୍ ତ ନୁହେଁ, ମଏଶ୍ଚର ଟାଇପ୍ର ଯେଉଁଟା ଥାଏ ନା, ସେଗୁଡ଼ା ସବୁ ଅଛି। ଏ ଶିବ ଭାଇ, ସାଇଡ଼୍ ଟିକେ ଅନେଇଲୁ, କେମିତି ଦେଖାଯାଉଛି ମୋତେ କହ। ମାନେ କାକରଟା ପଡ଼ିଛି, କଷ ଦେଖାଯାଉଛି। ମୁଁ ଲଗେଇଥାନ୍ତି, ତାପରେ ପଡ଼ିଥାନ୍ତି, ଓହ୍ଲେଇକି ପୁଣି ଲଗେଇଥାନ୍ତି। ସେ ଯାଉ, ସେ ଯାଉ, ସେ ଯାଉ। ସେ ଏବେ ଚାଲିଛି, ମଉସା ପୁର କରୁଛନ୍ତି ଚା କୁଲର ଭିତରେ। ମଉସା, ଟିକେ ହାଇ କରିଦିଅ ସମସ୍ତଙ୍କୁ।
ମଉସା କରେ।
ନା, ମୁଁ କହିଲି ହାଇ କରିଦିଅ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ମଉସା କହିଲେ ହାଇ, ଟିକେ ଲାଜରେ କହୁଛନ୍ତି ହାଇ। ତାପରେ ପୁଣି ଆଉ ଥରେ ଏଗେନ୍ ରାଇଡ଼୍ ଷ୍ଟାର୍ଟ କରିବା, ଚାଲ। ସୋ ୟା, ଫାଇନାଲି ଭାଇମାନେ, ଆମର ବର୍ତ୍ତମାନ ଟି ବ୍ରେକ୍ଟା ଶେଷ।
ମୁଁ ଷ୍ଟିଙ୍ଗ ବି ଗୋଟେ ମାରିଦେଇଛି। ସମସ୍ତେ ମନା କଲେ ସକାଳୁ ସକାଳୁ ଷ୍ଟିଙ୍ଗ ଟିକେ ମାରନି, କିନ୍ତୁ ଷ୍ଟିଙ୍ଗ ମାରିଦେଲା ପରେ ସକାଳୁ ଯେଉଁ ଏନର୍ଜିଟା ଆସେ ଆଉ କେଉଁଠି ମିଳିବନି ନା କ'ଣ ଶିବ ଭାଇ? କ'ଣ କରିବା କୁହ, କ'ଣ କରିବା କୁହ? ଫଟୋ ଉଠେଇବା ଖାଲି, ହାପି ନ୍ୟୁ ଇୟର ଫଟୋ ଉଠେଇବା। ହଁ, ସେ କ'ଣଟା ବୁଝିଲା ଯେ ହଣ୍ଡାକୁ ମାରିଦେଲା। ଭାବୁଥିଲୁ ଆମେ ପଳେଇବୁ ବୋଲି, ବଟ୍ ଏଇ ଜିନିଷଟା ଆକ୍ଚୁଆଲି ମୋତେ ଟିକେ ରୋକିଦେଲା। କେମିତି ଲାଗୁଛି କହିଲ ଭାଇ? ଏଇ ଜିନିଷଟା ମୋତେ ଟିକେ ରୋକିଦେଲା।
ମିସ୍ କରିଦେଲା, ଭିତରକୁ ପଳେଇବା କି?
କୋଉ ଭିତରକୁ?
ତା ଭିତରେ କଣଟା କରିବ? ଝାଡ଼ା ବସି ସରକାର ଅଛି।
ତା ଭିତରକୁ ସେ ଯାଇକି ହଗିବ। ହଁ, ଆଉ କ'ଣ ଅସ୍ତ ହଉଥାନ୍ତେ?
ଆରେ ର ର, ଆରେ ଉଡ଼ିଯିବ, ଆରେ ଉଡ଼ିଯିବ।
ଦ ଦ ଦ ଦ ଦ ଦ, ଚାଲ ଚାଲ ଚାଲ, ସବୁବେଳେ ଲେଟ୍ ଆଙ୍କର, ଚାଲ। ନାଇଁ, ତାର ଗିୟରରେ ଥିଲା ନା ଗାଡ଼ି, ସିଏ ମୁଁ ଖାଲି କ୍ଲଚଟା ଛାଡ଼ି ଦେଇଥାନ୍ତି ଦୁମ୍। ନାଇଁ ନାଇଁ, ପାଣ୍ଡବ ଘର କ'ଣ କେମିତି ଯିବି? ଏ ଭାଇ, ଇଏ କ'ଣ ଏଇଠି ଶୁଶୁ କଲାଣି ପୁଣି? ଏ ବୁଲୁ ଭାଇ, ଆବେ ଏ ଭାଇମାନେ ଦେଖ, ଗौर ସେ ଦେଖ, ରୋଡ ସାଇଡରେ ଭାଇ ଏଠି ଶୁଶୁ କରୁଛନ୍ତି ଭାଇ ଆମର ଏଠି। ବୁଲୁ ଭାଇ, ଟୋକା ଆମର ନାଚି ନାଚି ଶୁଶୁ କରୁଛି। ଏ ବୁଲୁ ଭାଇକି ଶୁଶୁ ଲାଗିଲା ହେଲା, ସିଏ ଯାଇକି ଶୁଶୁଟା କରୁଛି ସେଠି। ବିଶ୍ୱାସ କରିବନି, ତା ଶୁଶୁ ପଡୁଛି କମ କିନ୍ତୁ ଉପରକୁ ଧୂଆଁ ଉଠୁଛି ବେଶୀ। ଓହୋ ଭାଇ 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 ଭାଇ, ଏ ଆଗ ପଟେ କୁହୁଡ଼ି ହେଇଛି ଦେଖ, ପାଣିକୁ କୁହୁଡ଼ିଟା ପୁରା ଲାଗିଛି। ଏ ହେ ଗୋଟେ ଜିନିଷ ଦେଖ, ମାନେ ସେ ପାଣିରୁ ଧୂଆଁ ବାହାରୁଛି ଦେଖ। ହଁ, ମାନେ କୁହୁଡ଼ି ନୁହଁ ଏଇଟା, ଆକ୍ଚୁଆଲି ହେଉଛି କ'ଣ କହିଲେ ସେ ଯେଉଁ ଜଳକଣା ନା କ'ଣ କହୁଛନ୍ତି ସେଇଟାକୁ, କାକର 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 ପୁରା ପୁରା ମାନେ ଜଣା ପଡୁଛି ଜାଣିଛ ନା, ମାନେ ପାଣିରେ ସେଇଟା ପୁରା ଏମିତି ଉଠିକି ମାନେ ଗୋଟେ ନଥାଏ ମାଟି ଉପରେ ଘାସ ଉଠିଲା ଭଳିଆ, ମାନେ ସେଇଟା ପୁରା ଜଣା ପଡୁଛି ପାଣି ଉପରେ। ହଁ ବା, ପାଣି ଉପରେ ସେଇଟା ପୁରା ଏମିତି ପୁରା ଫୁଟିକି ଅଛି, ମାନେ ପୁରା ଉପରକୁ ଉଠୁନି, ମାନେ ଧୂଆଁ ଟାଇପ୍ର ଉପରକୁ ଉଠୁନି, କିନ୍ତୁ ମାନେ ଘାସ ଯେମିତି ଗୋଟେ ଉଠିକି ଗୋଟେ ଲେବୁଲରେ ଷ୍ଟପ୍ ହୁଏ ସେଇ ଟାଇପ୍ର ହେଉଛି ପୁରା। ୟା ସୋ ଭାଇମାନେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଏଠାରେ ପାଣ୍ଡବ ବଖରା।
ପାଣ୍ଡବ ବଖରା।
ଇଏ ପଳଉଥିଲେ ଆକ୍ଚୁଆଲି ପାଣ୍ଡବାଣୀଙ୍କ ପାଖକୁ, ନାଇଁ ପାଣ୍ଡବାଣୀଙ୍କ ପାଖକୁ ପଳଉଥିଲେ, ମୁଁ ଆଗକୁ ଯାଇ ରୋକିଲି।
ଲଣ୍ଡନ। ତ ଆମର ଗାଡ଼ି ଲାଗିଯାଇଛି ଏଠି।
ନା ବ୍ଲକଟା କାହାର ତାହେଲେ ତମେ କୁହ।
ତମର ସେଇଥିରେ
ଓକେ, ତ ଭାଇନା ଆକ୍ଚୁଆଲି ଏଠି ଆମର ଲାଇନ୍ ଅପ୍ ହେଇଯାଇଛି ଆଉ ଗାଇଡ଼କୁ ବି ଆମେ ସାଙ୍ଗରେ ନେଇକି ଯାଉଛୁ। ସୋ ଭାଇ ଯାଇକି କୁଆଡ଼େ ଗୋଟେ ରହିଗଲେଣି ଆଗରେ, ଚାଲ ବାହାରିବା। ଗୋଟେ ଜିନିଷ ମୁଁ ଖାଲି ଦେଖେଇ ଦେଉଛି, 1 2 and 3 ଗାଇସି। କିଛି ନାହିଁ, ଯୁଆଡ଼େ ଗଲା ଯୋଉଠୁ ଯାହା ପାଇଲା ସବୁ ପାଟିରେ ପୁରେଇବ। ଭାଗ୍ୟ ଭଲ ଆମେ ଯୋଉଠି ଶୁଶୁ କରିଥିଲେ ଏଇଟା ନେଇକି ଯାଇନଥିଲୁ।
ନହେଲେ
ତା ମାନେ କହିବା ପାଇଁ କଣ ଚାହୁଁଛୁ? ଏବେ ମୁହଁ ନାହିଁ।
ସୋ ଭାଇନା ଆକ୍ଚୁଆଲି ଆମେ ଯୋଉଟା ପ୍ଲାନ୍ କରୁଛୁ ଲଙ୍ଗ ରାଇଡ୍, ମୁଁ ରିଭିଲ୍ କରିନି କାହାକୁ, କାହାକୁ ବି କରିନି।
ନା କାଁ କରିବାନି। ହଁ,
ତ ଏତିକି ତ ମୁଁ ସିଓର କି ଆମେ 2 ଜଣ ଯାଉଛୁ, ବାକି ଆଉ କିଏ ଆଡ଼ ହବ କି ନହବ ସେଇଟା ଅଲଗା କଥା, କିନ୍ତୁ ଭାଇନା ଆମେ ଯାଉଛୁ।
ନହବ ସେଇଟା ଆଗକୁ ଦେଖିବା।
ଆଉ ଏମିତି ନାହିଁ କି ଆମେ ଖାଲି ରାଇଡ଼୍ରେ ଯିବୁ ଭାଇ, ଆମେ ଏକ୍ସପ୍ଲୋର ବି କରିବାର ଅଛି ରାଇଡ଼୍ଟା।
ପାଖାପାଖି 4 ଦିନର ଆମର ଟ୍ରିପ୍ ରହିଛି, ଟ୍ରିପ୍ ରହିଛି।
ହଁ, ଅଲମୋଷ୍ଟ 5 ଦିନ ଟାଇପ୍ର ରହିବ ଆକ୍ଚୁଆଲି।
4 ଦିନର ଟ୍ରିପ୍ ରହିଛି ମିନିମମ୍ ତ 4 ଦିନ।
ହିନ୍ଦୀ ହଁ, ମିନିମମ୍ 4 ଦିନ।
ଆଉ ଭାଇଙ୍କର ହିନ୍ଦୀରେ, ମୋର ଓଡ଼ିଆରେ।
ନାଇଁ, ମୋର 2ଟା ଆସିବ ନା, ଆମେ ରାଇଡ଼୍ଟା ରଖିଦେବା ହିନ୍ଦୀରେ, ବାକି ଏକ୍ସପ୍ଲୋରିଂଟା ରଖିବା ଓଡ଼ିଆରେ।
ଓଡ଼ିଆ ହୁଁ, ଓଡ଼ିଆରେ।
କ'ଣ କହୁଛ ବୁଲେଇ? ପରଫେକ୍ଟ ରହିବ ହେଲା, ଟିକେ କମ୍।
ବହୁତ ବଢ଼ିଆ। ହଁ, ଠିକ ଠିକ।
ସୋ ଚାଲ ଯିବା ଆଗକୁ ଭାଇମାନେ। ଜଙ୍ଗଲର କିନ୍ତୁ ମଜା ଆସିଯାଉଛି ସିରିୟସଲି। ପାଣ୍ଡବଙ୍କୁ ଆଉ କ'ଣ କିଛି ଜାଗା ମିଳିଲାନି, ଶଳା ପାହାଡ଼ ଚଢ଼ି ଯାଇକି ରହୁଥିଲେ।
ହଁ, ବଖରା ବନେଇ ରହୁଥିଲେ, ଆଉ ସେଗୁଡ଼ା ଆମେ ଆପଣଙ୍କୁ ଦେଖେଇବୁ।
ହଉ ଚାଲ ଭାଇମାନେ, ଏତିକିରେ ହାଲିଆ ହାଲିଆ ଲାଗିଲାଣି, ଆହୁରି ପୁଣି ଆଗରେ ଅଛି।
ଚଢି ପାରୁନି ପାହାଡ଼।
ବୁଲୁ ଭାଇ ଚଢ଼ି ପାରୁନି ପାହାଡ଼, ବୁଢ଼ା ହେଇଗଲାଣି ବାହା ହେଲା ପରେ, ବୁଢ଼ା ହେଇଗଲାଣି ବାହା ହେଲା ପରେ ବୁଲୁ ଭାଇ।
କଣ କଣ?
ଚାଲ ଚାଲ, ଏତିକିରେ ଏତିକି ସିନାକି ଆମେ ପୁଣି ଆହୁରି ଆଗକୁ ଯିବା। ଏ ଭାଇ ମୋର କପିରାଇଟ୍ କଣ୍ଟେଣ୍ଟ ପଳେଇ ଆସିବ ରେ। ହଉ ଚାଲ ଭାଇମାନେ, ଇଏ ଗୀତ ଫୀତ ଲଗେଇଲାଣି, ମତେ ଟୋଟାଲି ବ୍ଲକ୍ ଫ୍ଲକ୍ କରିବାକୁ ଦବନି। ଉପରକୁ ଯିବା ଚାଲ, ଆଉ ଅଳ୍ପ ବାଟ କହିଲେ ଅଛି, ଅଳ୍ପ ବାଟ ଆଉ। ଏଇଆ ଭାବିକି ଚାଲ କି ଆଉ ଅଳ୍ପ ବାଟ ଅଛି ହେଲା। ଚାଲ ଭାଇମାନେ, ଆଗରେ ଦେଖାଯାଉଛି ପୁଣି। ଭାଇମାନେ ଏବେ ଆସିକି ଜଷ୍ଟ ଗୋଟେ ଛୋଟ ଗୁମ୍ଫା ଟାଇପ୍ର ଏଇଟା ହେଇଛି। ଏଇଠି ମାନେ ଟିକେ ଟାଇମ୍ ରେଷ୍ଟ କରୁଛୁ, କାହିଁକିନା କାମିକିଆ ପିଲା ଗୁଡ଼ା ନା ଜଲ୍ଦି ଜଲ୍ଦି ହାଲିଆ ହେଇଯାଉଛେ।
ଚାଲ ଏଇ ଚାଲ ଚାଲ, ଏଇଠି ଭଲ ଅଛି, ଉପରକୁ ଚାଲ, ଭଲ ଅଛି
ମାନେ ଆମେ ଯିବା ଆହୁରି ସେଇଟା ଚଢ଼ିକି, ମାନେ ଇମାଜିନ୍ କରୁଥାଉ ସେଇଟା ଚଢ଼ିକି ଆମେ ଆହୁରି ଉପରକୁ ଯିବା, ବଟ୍ ସେ ଚଢ଼ିବା ପାଇଁ କେମିତି କ'ଣ ମୁଁ ନିଜେ ବି ଜାଣିନି।
ଆସ ଆସ, ଉପରେ ଭଲ ଆସିବ।
ସେ ଫାଷ୍ଟ ଚଢ଼ୁଛନ୍ତି ନା ଲୋକାଲ ଲୋକ, ଦେଖିବା।
ଧନ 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 ଜମା ଆସ ରେ।
ଓକେ, ଏ ଯାଇ ହବ ଏଠି?
ଭାଇ, ଏଟା ବହୁତ ଚଢେଇଟା, ଦେଖିକି ଆସ ଆସ ଏଇ।
ହଁ, କେୟାରଫୁଲି ସବୁ ରଖିଦିଅ। ଚାଲ ଭାଇମାନେ ଚାଲ, ସେଇଟା ମୁଁ ଚଢ଼ି ସାରିଲା ତାପରେ କରି, ନହେଲେ ଫଟୋ ହେଇଯିବି। ଚାଲ ଦେଖି, ଆରାମ ଧୀରେ ହାତ ଦିଅ, ହାତ ଦିଅ।
ସାବାସ। ହଁ, ଏମିତି ଖାଲି ଖାଲି କଣ୍ଟେଣ୍ଟ ଗୁଡା ବନା।
ବାସ୍, କଣ୍ଟେଣ୍ଟ ଦରକାର। ଆଉ
ତାକୁ ଦବ ମେନ୍ ଲୋକ।
ସେ କଇଁଛ, ସେ କଇଁଛ ହାତ ଫାତ ପକେଇ ପୁରା କଇଁଛ ସେ।
ଭାଇ, ଇଏ ବଢିଆ ନା
ଭାଇ ଦେଖି, ଏ ଭାଇ ପଡ଼ିଗଲି, ପଡ଼ିଗଲି, ପଡ଼ିଗଲି। ଏଇଟା ଆକ୍ଚୁଆଲି ଗୁମ୍ଫା ଗୁଡ଼ାକ ମାନେ ଜଣା ପଡ଼ୁନି ଭିଡ଼ିଓରେ କିନ୍ତୁ। ଆଉ ଭାଇମାନେ ଦେଖ, ଏଠି ଜୋରେ ପାଟି କରିବା ମନା, କାହିଁକିନା ଉପରେ ମହୁମାଛି, I mean ମହୁ ଫେଣା ପୁରା ଅଛି। ସୋ ଯଦି ଆମେ ଜୋରେ ପାଟି କରିବା ଦେନ୍ ପ୍ରୋବ୍ଲେମ୍ ହେବ। ସୋ ମୁଁ ବହୁତ ଧୀରେ ଧୀରେ ହିଁ ଭଏସ୍ ରେକର୍ଡ଼ କରୁଛି। ସୋ ଫାଇନାଲି ଏବେ ଆମେ ଆସିକି ଏଠି ପହଞ୍ଚିଛୁ, ବଟ୍ I am not sure କି ଆମେ ଆହୁରି ଉପରକୁ ଯିବା ନା ଯିବାନି। ସୋ ଭାଇ, ଏବେ କ'ଣ ଆମେ ଆହୁରି ଉପରକୁ ଯିବା? ଆଉ ଗୋଟେ ନା, ଆଉ ଗୋଟେ ନା ଦୁଇଟା?
ତାର ଅନ
ଭାଇମାନେ, ସେଠି ସେମାନେ ଗୋଟେ ସିଡ଼ି ପକେଇଛନ୍ତି, ସେ ସିଡ଼ିରେ ଚଢ଼ିକି ଯିବା ପାଇଁ, କାହିଁକିନା ଏଠି କିଛି କଟିଂ ବଗେରା କିଛି ନାହିଁ ଗୋଡ଼ ଥୋଇବାକୁ। ସୋ ଆମେ ତା ଦେହରେ ଚଢ଼ିକି ଯିବା, ଚଢ଼ିକି ଯିବା।
ଧୀରେ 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 ଚଢିକି ଯା, ୱାନ୍ ବାଇ ୱାନ୍, ୱାନ୍ ବାଇ
ହଉ ତ ଯା, ମୋ ପାଟି କରନି, ଯା। ଲେଟ୍ ଏଇ ପିଲାଟା ପାଇଁ ବେଶୀ ହେଉଛି।
ଚାଲ।
ବୁଲୁ ଭାଇ ହେଲ୍ପ କଲା ବୋଲି ମୁଁ ଉପରକୁ ଉଠିଲି। Thank you ବୁଲୁ ଭାଇ।
ଭଲ ହେଇଛି।
ଓ ଭାଇ ସାହେବ, ନା ମୁଁ ଆକ୍ଚୁଆଲି କ'ଣ କହିଲ, ରାଇଡ୍ ଶୁଣୁନ,
ଆରେ ବୁଲୁ ଭାଇ କୌଣସି ଜାଗାରେ ଚଢି ନାହିଁ ଅବଶ୍ୟ, କିନ୍ତୁ ସବୁ ଜାଗାରେ ଚଢି ପାରିବ।
ଯିଏ ମ୍ୟାରେଜ୍ କରିଛି ସେ ସବୁଠି ଚଢ଼ିପାରିବ।
ଆବେ ସବୁ
ଆକ୍ଚୁଆଲି କ'ଣ କହିଲ ବୁଲୁ ଭାଇ, ଯେତେବେଳେ କାଲି ରାଇଡ୍ ପ୍ଲାନ୍ଟା କଲି, ମୁଁ କହିଲି ଛୋଟ ମୋଟ ହେଇଥିବ ପାହାଡ଼ଟା, ଚଢ଼ିବା
କିଛି ବି ବ୍ଲଗରେ ବି ମ୍ୟାରେଡ କାଇଁ ଟିକେ ବ୍ୟାଚଲର ରଖିଦେ।
ନା। କା କ'ଣ ପାଇଁ ମ୍ୟାରେଡ୍ ମାନେ ମ୍ୟାରେଡ୍, ପୁରା I card ପକେଇ ବୁଲିବା, I M married.
ହଁ, ଏଇଠି ଧର, ଏଇଠି।
ଦେଖି କେୟାରଫୁଲ୍ ବୁଲେଇ, ହାତ ଦିଅ।
अरे उठाओ मत।
ଦେଖି ପଥର। ହଁ, ଏଇଠି।
ହଁ, ଏଇଠି ଧର, ଆରାମସେ ପୁରା ଟାଇଟ୍ କରି ଧରିବ।
वाह क्या, अरे मुझे आज कंटेंट मिल गया, मुझे कंटेंट मिल गया।
ରହିଥା ବୁଲେଇ, ଆରାମସେ।
ହଁ, କିଛି ଅସୁବିଧା ନାହିଁ, ଟେନସନ ନାହିଁ।
लड़की को इसी हालत पे किया गया उधार।
ହଁ, ସେପଟ ଆଉ ଗୋଟେ ଗୋଡ଼ ରଖ।
ଏଇ ରହ,
କୋଉଠି ସେପଟ?
ए बुले,
ହଁ, ଆରେ ଆରେ ଶୁଣ, वहाँ पे रखो, वहाँ पे, यहाँ पे पैर रखो।
ରହିଯା ରହିଯା, ସେ ଗୋଡ଼ ସେମିତି ନାଇଁ। ହଁ,
ए आराम से तो टाइम तो दिया एटलीस्ट उठिया ପାଇଁ।
ନା ନା, ସେ ବା ଗୋଡ଼ କୋଉଠି ରଖିଛି ଦେଖିଛ ନା ନାଇଁ? ହଁ, ବାସ୍, ହଁ, ସେ ଗୋଡ଼ ଉଠା,
चलो ଉତର, ବାସ୍, ପରଫେକ୍ଟ।
ବୁଲେ
ଧର ତାକୁ ଧରିକି। ଆରେ ଗୋଡ଼ ଏମିତି ରଖନ୍ତି, ତମେ ଥାକେ ରଖ, ମୋର ଦରକାର ନାହିଁ,
ହଁ, ଯିବୁ ବାହାରୁ ପଳେଇ ଆସିବୁ।
ଉପରକୁ ଯାଅ।
ଆମେ ଆସିବୁ।
ବାକି ରହିଲା
ବୁଲେ, ମତେ ଆଜି कंटेंट ମିଳିଗଲା, लड़की को किस इस प्रकार किया गया उधार।
ଆବେ ଭାଇ।
Content. So guys, 1 2 3।
Feelings change and love can go. But tell me, why are you so cold? What did I wrong? What was the fault? Or what you say is I don't know. Feelings change and love can go. But tell me, why are you so cold? What did I wrong? What was the fault?
हो गया।
ओके, सो भाभी को अभी पूछते हैं कि वो एक लड़की है ना, तो वो बता सकते हैं कि वो रिकमेंड करेंगे यहाँ पे लड़कियाँ आ सकते हैं या फिर नहीं, क्योंकि हम लौंडों के लिए तो कुछ भी नहीं था, फिर भी निकल गया अपना पसीना। सो let's ask भाभी जी। भाभी जी थोड़ा बताइए आपके एक्सपीरियंस आज कैसा रहा?
मेरा एक्सपीरियंस बहुत ही अच्छा था, लेकिन थोड़ा बीच में थोड़ा चक्कर आ गया, लेकिन कोई बात नहीं, चलता है उतना, लेकिन फिर भी मैं पहुंच चुकी हूँ।
लेकिन वो वाला थोड़ा ज़्यादा मुश्किल था ना आने के लिए, वो छोटा सा था यार, लेकिन हो गया।
वो वाला हाँ थोड़ा मुश्किल था, लेकिन आप लोग भी सब कोई आइए, बहुत मज़ा आएगा, ठीक है।
लेकिन थक जाएंगे पक्का वाला।
हाँ तो पानी
सो पानी लेके साथ में आना।
तो व्यू पॉइंट दिखा
वानी कुछ
और
दीजिए।
लेके आइए, थोड़ा एनर्जी लेके आइए, बहुत ज़्यादा, उसकी बहुत
ख़त्म, सिनेमेटिक्स ख़त्म हो चुका है।
एनर्जी ड्रिंक,
बहुत ज़्यादा चाहिए, मतलब सो कर ही आना, वो ऐसे नहीं कि
हाँ।
ड्रिंक मतलब एनर्जी ड्रिंक, और कोई ड्रिंक नहीं।
रात भर जग के आना। Energy drink with sting. ତ ଏଠି ବୁଲୁ ଭାଇ ଭାଇ ଭଉଣୀଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ଭାଇ ଭଉଣୀଙ୍କର ଫଟୋ କାମ ସରିଲା।
ହଁ, ସେମିତି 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 ସେମିତି।
ହଁ, ସେମିତି ଥାଉ, ସେମିତି ଥାଉ। ହଁ, ସିଆଡ଼େ ନା।
ଆବେ ସେମିତି ଥା। ହଁ, ସିଆଡେ କଣ
ବିଭୁ ଭାଇଙ୍କର ଆଉ ରହିପାରୁନାହାନ୍ତି।
ସେପଟେ ଆଉ ଗୋଟେ ପାହାଡ ଅଛି ବା, ତାକୁ ଏମିତି ପାହାଡ ଦେଖା, ପାହାଡ ଦେଖା।
ବିଭୁ ଭାଇଙ୍କର କଲବଲ ଟିକେ ହେଇଗଲେଣି।
अरे उधर थोड़ी उधर है।
ହଁ, ସେମିତି ଥା, ସେମିତି ଥା, ସେମିତି ଥା, ଥା ସେମିତି।
ଆଙ୍ଗୁଟା ବଙ୍କା କଣ?
ହଁ, ବାସ୍ ଆଙ୍ଗୁଠିଟା ସିଧା କର।
ତୁ ଏଠି କଣ କରୁଛୁ?
ତ ଭାଇ
ଭାଗ ସେଠି।
ଭଉଣୀ ଫଟୋ ଉଠାଉଛନ୍ତି, ତାଙ୍କ ଭଉଣୀ ତାଙ୍କୁ କିଛି ଦେଖାଉଛନ୍ତି, ଭାଇ ବର୍ତ୍ତମାନ ଅନେଇଛନ୍ତି ସିଆଡ଼େ।
ଇଏ ମଲା।
यहाँ पे लड़के को कुछ किया गया इस प्रकार जलील यहाँ पे। ଭାଇମାନେ, ବହୁତ ସାରା ଏନ୍ଜୟ ପରେ ପୁରା ହାଲିଆ ହେଇସାରିଲା ପରେ ବର୍ତ୍ତମାନ ଆମେ ଏଇଆ ଡିସାଇଡ଼୍ କଲୁ କି ଜାଗାରୁ ଆମେ କରିବା ପ୍ରସ୍ଥାନ। ଏପଟ ରୋଡ଼ରେ ଚାଲିକି ଗଲେ ମୋତେ ଗୋଟେ ଜିନିଷ ମନେ ପଡ଼ୁଛି, କ'ଣ କହିଲ? ଗୋଟେ ଗୀତଟା, ବୁଲା ଫକୀର ଏଇ ମୁଁ ଚାଲେ ପାହାଡ଼ ପାହାଡ଼ ଛାତିରେ ନା ଏମିତି କ'ଣ ଗୋଟେ ଥିଲା, ପାହାଡ଼ ଝରଣା ଛାଇରେ କ'ଣ ସମଥିଙ୍ଗ ଗୋଟେ ଗୀତଟା ଏମିତି।
ହେଇ ମୁଁ ଚାଲେ ପାହାଡ଼ ଝରଣା, ଆଉ ପାହାଡ଼ ଝରଣା ଦେଇ ପରା, ପାହାଡ଼ ଝରଣା ଦେଇ
ମୁଁ ତ ଭାଇମାନେ ବେଶୀ କିଛି ଶୁଣିନି ଗୀତଟା ଫୁଲ୍, ବଟ୍ ଭଲ ଲାଗେ।
କିନ୍ତୁ ଭଲ ଲାଗେ।
ହଁ, ଭଲ ଲାଗେ। ଆଉ ତା ଦେହରେ ବହୁତ ସାରା ରିଲ୍ସ ବି ବନେଇ ଦେଇଛନ୍ତି, ବହୁତ ସାରା ଲାଇକ୍ସ ଫାଇକ୍ସ ସବୁ ଠୋକି ଦେଇଛନ୍ତି।
ଆଉ ଗୋଟେ ଜିନିଷ ହେଉଛି କ'ଣ କି, ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ଏତେ ସାରା ରାଇଡ୍ ଭିତରେ ଏନ୍ଜୟ ଆକ୍ଚୁଆଲି, ମାନେ ଟ୍ରୁଲି ମୁଁ କହୁଛି ଆଜି ମୁଁ ବହୁତ ଏନ୍ଜୟ କରୁଛି, ପୁରା ମ୍ୟାଡଲି ଏନ୍ଜୟ କରୁଛି।
ଭାଇମାନେ, ସତ କଥା କହୁଛି, ଓଡ଼ିଶା ଭ୍ରୁମ୍ କ୍ଲବରେ ଯଦି ଆପଣମାନେ ବି ଚାହୁଁଛନ୍ତି ଆମ ସାଙ୍ଗରେ ରାଇଡ୍ କରିବା ପାଇଁ, ଦେନ୍ ଡୁ DM। ଆଉ ମୁଁ ଭାଇଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବା ନା କଣ୍ଟାକ୍ଟ ନମ୍ବର ଦେବାନି, ଭାଇଙ୍କର ବି ପକାଇ ଦେଉଛି ମୁଁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍, ଯାଇକି ତାଙ୍କୁ ଆପଣ DM କରିପାରନ୍ତି। ପ୍ରାୟ ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ଫଲୋ କରିଛନ୍ତି କି ମୋର ସାଟର୍ଡେ ସଣ୍ଡେ ହିଁ ଅଫ୍ ରହେ, ସୋ ଆପଣମାନେ DM କରିପାରିବେ। ସୋ ଭାଇକୁ DM କରିପାରିବେ, ଭାଇ ସମସ୍ତଙ୍କୁ ରିପ୍ଲାଏ ଦେବ। ମୋ ଭାଇମାନଙ୍କୁ ଯେମିତି ଟିକେ ବି ପ୍ରୋବ୍ଲେମ୍ର ଫେସ୍ ହେବାକୁ ନ ପଡ଼େ।
ରାଇଡ୍ରେ ଯଦି ରାଇଡ୍ରେ ଯଦି କିଏ ମିଶିବାକୁ ଚାହୁଁଛି ହେଲେ ମିଶିପାରିବ।
ଓକେ, ଅଲରେଡ଼ି ମୁଁ କହୁଛି, ସେଇ କଥା ହିଁ କହୁଛି। ତ ମୋତେ DM କରେ ୟା ଫିର୍ ଆଙ୍କୁ DM କରେ, ଅଲରେଡ଼ି ଆଡ଼ମିନ୍ ଅଛନ୍ତି।
ଆକ୍ଚୁଆଲି
ସୋ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଲା ପରେ ସେ ଆପଣଙ୍କୁ ମୋ ଗ୍ରୁପ୍ରେ ଆଡ଼୍ କରିଦେବେ।
Have you forgot all the moments what we had was so true? This world was made for two.
କରିଦେବେ ଭାଇ, ଗୋଟେ ହେଇଯାଉ
ଫୁକି ଫୁକି ପାନ ଖାଇବ କଲେ, ଯେତେ ଡିସ୍କୋ ବାଜିଲେ ନନି ଆମ ସମ୍ବଲପୁରରେ ତଲେ।
ଭାଇ।
ରେଡି।
ଓକେ, ସୋ ଫାଇନାଲି ଭାଇମାନେ, ଏବେ ଆସିକି ଆମେ ତଳେ ଭାଇମାନଙ୍କ ସହ ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଦେନ୍ ବାହାରିବା। ସୋ ଭାଇମାନେ, ହାଇ କରିଦିଅ ସମସ୍ତଙ୍କୁ।
Hi guys.
ଭାଇଙ୍କୁ ପଚାରିବା, ଭାଇ କିଛି କୁହ ଏ ବିଷୟରେ, ମାନେ ଜାଗା ବିଷୟରେ କିଛି କୁହ।
ଜାଗା ବିଷୟରେ ଭାଇ କଣ କହିବି, ଆମର ତ ମ୍ୟାନେଜର ଭାଇ ଅଛନ୍ତି, ସବୁ କିଛି କହିବେ।
ମାନେ ଯେ ହ୍ୱାଇଟ୍ ସାର୍ଟ ଯେ ପିନ୍ଧିଛନ୍ତି
ହଁ ଭାଇ, ସିଏ ଆମର ସବୁ କିଛି ଦୁନିଆ, ସିଏ ଆମର ସବୁ କିଛି,
ମ୍ୟାନେଜର
ଭାଇ, ମ୍ୟାନେଜର ଭାଇ, କମ୍ here, କମ୍ here.
ସବୁ କିଛି ସିଏ ଆମର।
କମେଇ ସାର୍
ତାଙ୍କୁ। ସୋ ଇଏ ହେଉଛନ୍ତି ଏଠାର ଯିଏ ପୁରା ଟୋଟାଲି ମ୍ୟାନେଜମେଣ୍ଟ ନେଉଛନ୍ତି ସମସ୍ତେ କହିବା ହିସାବରେ। ସୋ ଭାଇ, ଆପଣଙ୍କର କଣ୍ଟାକ୍ଟ ନମ୍ବରଟା କ'ଣ କହିଦିଅନ୍ତୁ, ମୁଁ ମୋର ଭିଡ଼ିଓର ତଳେ ମାନେ ଡିସ୍କ୍ରିପ୍ସନରେ ଦେଇଦେବି। ସୋ ବାହାରୁ ଯଦି ବି କିଏ ଆସିବାକୁ ମାନେ ଚାହିଁବେ ତ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, ତ ନମ୍ବରଟା ଟିକେ କହିଦିଅନ୍ତୁ।
ଏଇ ଡାକିବି।
ହଁ, କହିଦେଉନାହାନ୍ତି, କହିଦିଅନ୍ତୁ।
ଜୋର କବେ
8260068011।
ଭାଇ ଖାଇନାହାନ୍ତି ବୋଧେ।
ଭାଇ। ଆକ୍ଚୁଆଲି ସେ ଖାଇବା ପିଇବା ଭୁଲି ଯାଇଛି ଆଜି
ଠିକ୍ ଅଛି, ମୁଁ
826006 8।
ସକାଳ ପରୁ, ବହୁତ ବେପାର ହେଇଗଲାଣି ହେଲା କି କ୍ରିକେଟ ଖେଳୁଛି ତ।
ଓକେ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଭାଇଙ୍କଠୁ ମୁଁ ନେଇଯାଉଛି।
ଆଉ ଗୋଟେ ଜିନିଷ ମୁଁ କହୁଛି, ଏଇ ପିଲାଟାକୁ ସମସ୍ତେ ଜାଣି ରଖିଥାନ୍ତୁ, ବହୁତ ବଢିଆ ପିଲା, ଗାଇଡ୍ ବହୁତ ବଢିଆ କରି କରୁଛି, ଯେତିକି ବି ପାହାଡ଼ ବୁଲେଇଛି ଆମକୁ, ଯେତିକି ସାଇଲେଣ୍ଟ
ଆଉ ବହୁତ ମାନେ ହଁ, ବହୁତ ସାଇଲେଣ୍ଟ ନାଇଁ, ଯେଉଁମାନେ କୁହନ୍ତି ଲୋକାଲ ଲୋକ ଟିକେ ଏପଟ ସେପଟ ମାନେ କରିବେ କି କ'ଣ, ସେମିତି କିଛି ବି ନାହିଁ ଭାଇମାନେ।
ସେମିତି କିଛି ନୁହଁ, ବହୁତ ଭଲ ଲୋକ ଅଛନ୍ତି ଏଠି।
ଇଭିନ୍ କପଲ୍ ମାନେ ବି ସେଫ୍ ଏଠି, ନୋ ୱରିସ୍। ଆପଣ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଟ୍ରାକିଂର। ତ ମୁଁ ନମ୍ବର ନେଇଯାଉଛି ଭାଇଙ୍କଠୁ, ପକେଇଦେ, କାରଣ ଭାଇ ବହୁତ ସ୍ଲୋରେ କହୁଛନ୍ତି, ବୋଧେ ଡରି ଯାଇଛନ୍ତି। ଏନିୱେଜ୍ ଭାଇ, ବହୁତ ବହୁତ thank you.
ଆଉ ଭିଡ଼ିଓ ଭାଇ କହୁନି ତ ଏଇଟା ସେଇଥିପାଇଁ।
ଆଉ ଭାଇ, କିଛିଟା ଜିନିଷ କୁହନ୍ତୁ ଯେଉଁଟା ଆମେ ଜାଣିନୁ ଏଇ ପାହାଡ଼ ବିଷୟରେ।
ଏଇ ଯୋଉ ପାଣ୍ଡବମାନେ ଯୋଉ ଭାଇ ଯୋଉ ଅଜ୍ଞାତବାସ ଯୋଉ ସବୁ 12 ବର୍ଷ ନା କେତେ ବର୍ଷ ଯାଇନଥିଲେ, ସେଇ
ନେକ୍ସଟ ଟାଇମ୍ ଆସିବା।
ହଁ ଭାଇ,
ଟାଇମରେ ଆସିକି ସେଇ ପାହାଡ଼ରେ ରହିଥିଲେ।
ଏଇଠି ରହୁଥିଲେ ମାନେ ସେତେ ପାହାଡ଼ର ଉପରକୁ କ'ଣ ପାଇଁ ଯାଉଥିଲେ?
ସେଇଥିରେ ଉପରୁ ଭାଇ ଏଇଠି ମହାନଦୀଟା ପାଖରେ ନା,
ଏଇଠି କୋଉଠି, ଏଇଠି କୋଉଠି?
ସବୁ ଜିନିଷ ଦେଖ,
ଆଚ୍ଛା, ଏଇଠି କୋଉଠି ଅଛି
ସେଇଠି ସେଇ ଇଏ ଆକର୍ଷଣ ପାଇଁ।
ମଦ ବିଡ଼ି
ମହାନଦୀ?
ହଁ ଭାଇ,
ଏପଟ ସାଇଡ଼୍ ଯୋଉ ନଦୀଟା
ସିଗାରେଟ ଏସବୁ
ଏପଟ
ଗୋଟେ ଥିଲା ନା,
ଛାଡ଼ିଦିଅ। ବାବା କିଏ ମନା କରିଛି ପିଇବା ପାଇଁ?
ସାଇଡ଼ରେ ଅଛି। ହଁ, ସେଇ ଇଏରେ ଭାଇ ସେ ଆସି ରହିଥିଲେ।
ଯିଏ ନ
ବାବା ସମସ୍ତେ
ଆଉ
ଖାଏ ଗଞ୍ଜେଇ ଧୁଆଁ, ତା
ମାନେ ନଦୀ ପାଖ
ପିଅନ୍ତି।
ମଉସ ଘୋଡ଼ା ନୁଆଁ।
ଥିଲା ବୋଲି।
ନଦୀ ପାଖ ଥିଲା ବୋଲେ ଯିବା ଆସିବା ଡେଲି ଲୋକ କରୁଥିଲେ ଭାଇ, ଗାଁ ଲୋକ ପଳଉଥିଲେ।
ଆଚ୍ଛା, thank you ଭାଇ।
ହଉ,
ଓକେ, ମାନେ ଆସିବା ପାଇଁ କେବଳ ଗୋଟିଏ ହିଁ, ମାନେ ଗାଁ ବାଟ ଗୋଟିଏ?
ଦିଟା ବାଟ ନା ଭାଇ, ଗାଁକୁ ବାହାରିବାକୁ ଦିଟା ବାଟ ଅଛି ଭାଇ।
ଗୋଟିଏ ବାଟ ଅଛି, ଯୋଡ଼େ ବାଟ ଅଛି।
କାର ଭାଇ ଆଉଛି ଏପଟେ।
ଆଉ ଗୋଟେ ଯୋଉଟା ମୋର ଏପଟ ରୋଡ଼ ଗୋଟେ ଦେଖାଉଥିଲା, ଆମେ ପୁରା ସିଧା।
ଏପଟେ ନୁହଁ, ଏପଟେ ଭାଇ ଗୋଟେ ଅଛି। ତମେ ମନ୍ଦିର ପଟେ ଆଇଛ ବୋଧେ।
ହଁ, ମନ୍ଦିର ପଟେ ଆସୁଛୁ।
ଆଉ ଗୋଟେ ଭାଇ ଏପଟେ ଅଛି, ଆମ ଗାଁ ଘରେ ଗୋଟେ ଅଛି ବାଟ,
ଏ କେଟିଲ ଭିତରେ ପୁରେଇ ଦବ କି?
ଆଚ୍ଛା, ହେଇଥିବ, ମୁଁ ତ ଏତେ ଜାଣିନାହାନ୍ତି, ଲୋକାଲ ନୁହଁ।
ଦିଟା ବାଟ ଅଛି।
କେଟିଲ କରିଦବ,
ଏନିୱେଜ୍ ଗାଇଜ୍, ଭାଇଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା, ସୋ thank you ଭାଇ। ଆଉ ଭାଇମାନେ ସମସ୍ତଙ୍କୁ thank you ମୋ ତରଫରୁ। ତ ଦେଖା ଭାଇ ଗୋଟେ ନୂଆ ଭିଡ଼ିଓରେ। Till then take care, bye bye and ଜୟ ଜଗନ୍ନାଥ ଭାଇମାନେ। ନା ଏମିତି ବୁମ୍ ଭାଇ ବୁମ୍ ନା, ସିରିୟସଲି ନେକ୍ସଟ ଟାଇମ୍ ପକ୍କା ବାଲା 2-3 ମାସ ଭିତରେ ଆମେ ଆସିବୁ ଆଉ ଥରେ। ଶୁଣ, ମୁଁ ଭାଇଙ୍କ ନମ୍ବର ନେଇଛି, ମ୍ୟାନେଜର ବାବୁଙ୍କ ନମ୍ବର ନେଇଯାଇଛି। ଗୋଟେ ଦିନ ଫିଷ୍ଟ କରିବା ଏଠି ହେଲା। ମୁଁ ଅଲରେଡ଼ି ମ୍ୟାନେଜର ବାବୁଙ୍କ ନମ୍ବର ନେଇଯାଇଛି। ଭାଇ, ମୁଁ କହିବି ଜାଣିପାରିବେ, ନାଁଟା ହେଲା ଓଡ଼ିଶା ଭ୍ରୁମ୍ ବୋଲି କହିବି, ଓଡ଼ିଶା ଭ୍ରୁମ୍।
ଫଟୋଟା ପକେଇ ଦେଇକି ତମେ ଚାଲ, ମୁଁ ଆଗେ
ଦେଖା ହବ ଆଉ ଥରେ ସିଓର। ମୁଁ କଲ୍ କରିବି ହେଲା ମଝିରେ ଆପଣଙ୍କୁ ପ୍ଲାନ୍ ହେଲେ।
ଆରଥରକ ଆସିଲେ ତମ ଗାଡ଼ିଟା ତମ ମାଣ୍ଡୁ ନେଇକି।